ଭୁବନ ଏନ୍ଏସି ଅନ୍ତର୍ଗତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନାମରେ ସଙ୍ଗୀନ ଅଭିଯୋଗ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲେ ଛାତ୍ରୀ, ହେଲେ ଛାତ୍ରୀଙ୍କୁ ମଗାଗଲା ଲାଞ୍ଚ। ଏପଟେ ଛାତ୍ରୀ ଚାନ୍ଦା ଆଦାୟ କରୁଥିବା ଶିକ୍ଷୟିତ୍ରୀଙ୍କ ନାମରେ ଅଭିଯୋଗ କଲାବେଳେ ଶିକ୍ଷୟିତ୍ରୀ କହିଲେ ପରିଚାଳନା କମିଟିର ନିଜସ୍ୱ ନିଷ୍ପତ୍ତି, ହେଲେ ପ୍ରଧାନ ଶିକ୍ଷକ କହିଲେ ପିଲାମାନେ ଖୁସିରେ ଦେଉଛନ୍ତି। ତେବେ ଏଠି କାହାର କାହା ସହ କଥା ମିଶୁନଥିବା ବେଳେ ପ୍ରକୃତ କଳାକାର କିଏ, ଶିକ୍ଷୟିତ୍ରୀ ନା ପ୍ରଧାନ ଶିକ୍ଷକ, ଜାଣିବା ପାଇଁ ଚାଲନ୍ତୁ ଯିବା ଖବର ଭିତରକୁ।
ଏଇଆ କି ଆମେ 10th exam ଏବେ ସରିଲା, ଆମେ ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲୁ। ଅପା କହିଲେ କି ଯେଉଁ ପଇସା ଧରିକି ଆସିଲେ ଯାଇକି ସାର୍ଟିଫିକେଟ୍ ନେବା ପାଇଁ, ସେଥିପାଇଁ 100 ଟଙ୍କା।
କେତେ ଟଙ୍କା କହିଲେ ମାଗିଲେ? କହିଲେ 100 ଟଙ୍କା ମାଗିଲେ ଦେଲେ ସାର୍ଟିଫିକେଟ୍ ଦିଆଯିବ, ଯଦି ନଦେବେ ଦିଆଯିବନି।
ଆଜ୍ଞା। ନା।
ଆପଣ ପରିଚୟ?
ଦୀପାଞ୍ଜଳି ରାଉତ।
କ'ଣ ସମସ୍ୟା ହେଇଛି ପିଲାମାନଙ୍କୁ ଏ ଯେଉଁ 100 ଟଙ୍କା କଲେକ୍ସନ୍ କରାହେଉଛି ଟିସି ପାଇଁ?
ନା, ଆକ୍ଚୁଆଲି ଷ୍ଟାଫ୍ ମିଟିଂ ହଉ କି ଆମର ଅଫିସ୍ ଯାହା ଡିକ୍ଲେୟାର କରିଥିଲେ, ସେଇ ଅନୁସାରେ ଆକ୍ଚୁଆଲି ଦିଆହେଇଛି, କୁହାହେଇଛି ସେମାନଙ୍କୁ ଯେ ପଇସା ଆଣିକି ସେମାନେ ନେଇକି ଯିବେ ସାର୍ଟିଫିକେଟ୍ ବୋଲି।
ଏଇ ପଇସାଟା ଯେଉଁ କମ୍ପଲସରି ସମସ୍ତଙ୍କଠୁ ଆଦାୟ ହେବ ନା ଯିଏ
ନାଇଁ, କମ୍ପଲସରି ନାହିଁ, ଯିଏ ଯେତିକି ପାରିବ ସେତିକି ଦେବା ପାଇଁ କୁହାହେଇଛି।
ଆଉ ପିଲାମାନଙ୍କୁ କିଛି ଫେରେଇ ଦେଲେ ଆପଣ ପଇସା ନଦେଲେ
ଫେରାଇ ଦେବାର କାରଣ ଏଇଆ ଯେ ଯେହେତୁ ତା ପୂର୍ବରୁ ଜଷ୍ଟ କିଛି ପିଲା ଆସିଥିଲେ, ଯେହେତୁ ସେମାନେ ନେଇଗଲେ, ସେମାନେ ବି କମ୍ପ୍ଲେନ୍ କରିବେ ଆମେ ଦେଇଛୁ ସେ ଦେଇନାହାନ୍ତି। ଯେହେତୁ ସ୍କୁଲ ତରଫରୁ ଏଇଟା କଥା ହେଇଥିଲା ଯେ ନାଇଁ ସମସ୍ତେ କିଛି ନା କିଛି ଦେବେ ବୋଲି, ତ ସେ ତରଫରୁ ମୁଁ କହିଲି ଯେ ନେଇକି ଆସିଲେ ନେବେ ବୋଲି ସାର୍ଟିଫିକେଟ୍ କିଛି ନା କିଛି। ସେମିତି କୁହାହେଇନି ଯେ ନାଇଁ 200 କି 300 400, ଏମିତି କିଛି କୁହାହେଇନି ପର୍ଟିକୁଲାର।
ଏ ଯେଉଁ କଲେକ୍ସନ୍ ବ୍ୟବସ୍ଥା ହେଇଥିଲା କିଏ ନିର୍ଦ୍ଦେଶ ଦେଇଥିଲେ?
ସେଇଟା ଅଫିସରୁ ତଥାପି ହେଇଥିଲା, କିଏ ନେଇଥିଲା ଅଫିସ୍ ତରଫରୁ ସେଇଟା ସମସ୍ତଙ୍କୁ କୁହାହେଇଥିଲା ଯେ ଏଇଟା ଆମର ସାର୍ଟିଫିକେଟ୍ ଦିଆ, ସାର୍ଟିଫିକେଟ୍
ନା ଅଫିସ୍ ତରଫରୁ ଆପଣ ନିର୍ଦ୍ଦେଶଟା କିଏ ଦେଇଥିଲେ?
ଅଫିସ୍ ତରଫରୁ ଅଫିସର ହେଡ଼୍ ଆଉ ତା ସହିତ ଅଫିସର ଯିଏ ଥାଆନ୍ତି
ଅଫିସର ହେଡ଼୍ କିଏ?
ହେଡ଼ମାଷ୍ଟର,
ପ୍ରଧାନ ଶିକ୍ଷକ ଆପଣ ନିର୍ଦ୍ଦେଶ ଦେଇଥିଲେ ସେ?
ପ୍ରଧାନ ଶିକ୍ଷକ ଏକା, ପ୍ରଧାନ ଅଫିସର ଅଟୋମେଟିକ୍ କ୍ଲର୍କ, ହେଡ଼ମାଷ୍ଟର, ଆମର ଷ୍ଟାଫ୍ ବସିକି ଯେତିକି କଥାବାର୍ତ୍ତା ହେଇଛନ୍ତି ବସି, ଏଇଟା ଲାଷ୍ଟ କୁହାହେଲା ଯେ ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ କରିବେ ସେମାନେ ଏଇଟା ରଖିବେ।
ନାଇଁ, ମାନେ ଆପଣଙ୍କୁ ପ୍ରଧାନ ଶିକ୍ଷକ କହିଥିଲେ ନା ହେଡ଼୍ କ୍ଲର୍କ କହିଥିଲେ?
ଆଉ 2 ଜଣ କହିଥିଲେ କଥା ହେଇକି।
ଦୁଇ ଜଣ ଯାକ କହିଥିଲେ?
ହୁଁ।
ସମସ୍ୟା କିଛି ନାହିଁ, ଏଇଟା ଖୁସି ମନ ତାଙ୍କ ପିଲାମାନେ କ'ଣ ଦେଉଛନ୍ତି ମୋ ସ୍କୁଲ ଅଭିଯାନକୁ। ସେମିତି ସମସ୍ୟା କିଛି ମୋ ପାଖକୁ ନଜରକୁ ଆସିନି। କିଏ ଦେଲେ ସେମିତି କମ୍ପଲସରି ମାଣ୍ଡେଟରୀ ନୁହେଁ ଯେ ସେ ଦେବେ ବୋଲି, ହକ୍ ନାହିଁ ଦେବେ ବୋଲି।
ନା କିଛି ପିଲା ଫେରେଇ ଦିଆଗଲା, ଯାହା 100 ଟଙ୍କା ଧରିକି ଆସିବ ନହେଲେ ଦିଆଯିବନି?
ସେ ନା, ସେମିତି ମୋ ନଲେଜ କିଛି ଆସିନି। ଫେର ନାଇଁ ନାଇଁ ଆଜ୍ଞା, ନା, ସେମିତି କିଛି ଅଭିଯୋଗ ଆସିନି।
ଅଭିଯୋଗ କିଛି କରିନାହାନ୍ତି ଗାଡ଼ି? ସେମିତି ଅଭିଯୋଗ କିଛି ଆସିନି? କିଛି ପିଲା ଅଭିଯୋଗ କରିଛନ୍ତି, ବର୍ତ୍ତମାନ ଫେରିକି ଯାଉଥିଲେ, ପୁଣି ବର୍ତ୍ତମାନ ଆସିଛନ୍ତି।
ସେଟା ସେମିତି ଆସିନି। ସେ ତ ନେବେ, ଏଟା କୌଣସି କମ୍ପଲସରି କରାହେଇନି ଯେ ହକ୍ ନା ହକ୍ ନା ଦେବେ ବୋଲି। ତ ସେ କିଛି ଗୋଟେ ଖୁସି କଥା, ତ ମାଣ୍ଡେଟରୀ କରାହେଇନି।
ଏଇ ଯେଉଁ ପଇସାଟା କଲେକ୍ସନ୍ ପାଇଁ ଆଜ୍ଞା ନିର୍ଦ୍ଦେଶ କିଏ ଦେଇଥିଲେ?
ସେ ସବୁ ଷ୍ଟାଫ୍ ମାନେ ବସିକି ସେ କଥା ହେଇଥିଲେ।
ହଁ ଆଜ୍ଞା, ଆମେ ତ ଏବେ ତିନି ଜଣଙ୍କ ପ୍ରତିକ୍ରିୟା ଶୁଣାଇଲୁ, ଚାନ୍ଦା ଆଦାୟ କରୁଥିବା ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ। ଆପଣ ତ ଶୁଣିଲେ କ'ଣ ହେଉଛି ପ୍ରକୃତ ଘଟଣା। ଘଟଣାଟି ହେଉଛି ସାର୍ଟିଫିକେଟ ଦେବା ସମୟରେ ଛାତ୍ରୀଙ୍କଠାରୁ ଆଦାୟ କରାଯାଉଛି ଚାନ୍ଦା। ଏଭଳି ଦୃଶ୍ୟଟି ହେଉଛି ଢେ଼ଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅନ୍ତର୍ଗତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ସୂଚନା ଅନୁଯାୟୀ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀଙ୍କଠାରୁ ସ୍କୁଲରୁ ଟିସି ସହିତ ଆନୁଷଙ୍ଗିକ ସାର୍ଟିଫିକେଟ ନେବା ସମୟରେ ଛାତ୍ରୀମାନଙ୍କଠାରୁ ଅନୈତିକ ଭାବରେ ଆଦାୟ ହେଉଛି ଟଙ୍କା, ଯାହାକି ଅଭିଯୋଗ ମଧ୍ୟ କରିଛନ୍ତି ଛାତ୍ରୀ। ଏନେଇ ଟଙ୍କା ଆଦାୟ କରୁଥିବା ଶିକ୍ଷୟିତ୍ରୀ ଦୀପାଞ୍ଜଳି ରାଉତଙ୍କୁ ପଚାରିବାରୁ ପରିଚାଳନା କମିଟିର ନିଷ୍ପତ୍ତି କହୁଥିବା ବେଳେ ପ୍ରଧାନ ଶିକ୍ଷକ କହୁଛନ୍ତି କାହାକୁ ବାଧ୍ୟ କରାଯାଉନି, ପିଲା ଖୁସିରେ ଦେଉଛନ୍ତି। ଖାଲି ସେତିକି ନୁହେଁ, 74 ଜଣ ଛାତ୍ରୀମାନଙ୍କଠାରୁ ମୋଟ 7200 ଟଙ୍କା ମଧ୍ୟ ହୋଇଛି, ହେଲେ ରସିଦ ଦିଆଯାଉନି, ଯାହାକି ଅନୈତିକ ଭାବେ ଟଙ୍କା ଆଦାୟ ଅଭିଯୋଗ ପ୍ରତି ସନ୍ଦେହ ସୃଷ୍ଟି କରିଛି। ତେବେ ସବୁଠୁ ବଡ଼ କଥା ହେଉଛି କି ଛାତ୍ରୀ ସାର୍ଟିଫିକେଟ ନେଇ ବିଦାୟ ନେଉଥିବା ସମୟରେ ବିଦ୍ୟାଳୟ ଖୁସିରେ ବିଦାୟ କରିବା ବଦଳରେ ଛାତ୍ରୀଙ୍କୁ ମଗାଯାଉଛି ପଇସା, ଯାହାକି କେତେ ଦୂର ଠିକ୍ ଆପଣ ବିଚାର କରନ୍ତୁ। ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।